ଜାତୀୟ ରକ୍ତଦାନ ଦିବସ ପାଳନ ଅବସରରେ ଅଗ୍ରଣୀ ସ୍ବେଚ୍ଛାସେବୀ ଅନୁଷ୍ଠାନ ନିଷ୍ଠା ପରିବାର ତରଫରୁ ବରଗଡ଼ ବ୍ଲକ ଅନ୍ତର୍ଗତ ଗାଇସିମା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମାଲିପାଲି ଗ୍ରାମର ଫୁଟବଲ ପଡ଼ିଆରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ମୁଖ୍ୟ ଅତିଥି ଭାବରେ ବରଗଡ଼ର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ତପନ କୁମାର ମହାନ୍ତି, ସମ୍ମାନିତ ଅତିଥି ଭାବରେ ବରଗଡ଼ ପୁରୁଣା ଡାକ୍ତରଖାନାର ଅଧୀକ୍ଷକ ଡାକ୍ତର ଶ୍ରୀ ରାଧେଶ୍ୟାମ ଅଗ୍ରୱାଲ, ଗାଇସିମା ସରପଞ୍ଚ ଧୀରେନ ମହାପାତ୍ର ଯୋଗଦେଇ ଫିତା କାଟି ଶିବିରର ଶୁଭାରମ୍ଭ କରିଥିଲେ। ବରଗଡ଼ ରକ୍ତ ଭଣ୍ଡାର ଦ୍ୱାରା 30 ୟୁନିଟ ରକ୍ତ ଓ ବୁର୍ଲା ରକ୍ତ ଭଣ୍ଡାର ଦ୍ୱାରା 50 ୟୁନିଟ ରକ୍ତ, ସର୍ବମୋଟ 80 ୟୁନିଟ ରକ୍ତ ସଂଗୃହୀତ ହୋଇଥିଲା। ମାଲିପାଲି ଆଥଲେଟିକ ଆସୋସିଏସନ, ଗ୍ରାମବାସୀ, ଯୁବ ବନ୍ଧୁମାନେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ଏହି ଶିବିରକୁ ନିଷ୍ଠା ପରିବାରର ଉପଦେଷ୍ଟା ଦୁର୍ବାଦଳ ଷଡ଼ଙ୍ଗୀ, ଅଶ୍ୱିନୀ ତ୍ରିପାଠୀ, ସଭାପତି ରକ୍ଷପାଲ ସାହୁ, କୋଷାଧ୍ୟକ୍ଷ ଶ୍ୟାମ ସୁନ୍ଦର ସାହୁ, ଜୟନ୍ତ ପ୍ରଧାନ, ଚିତ୍ର ପ୍ରଧାନ, ବିଦ୍ୟାଧର ଭୋଇ, ନରୋତ୍ତମ ଭୋଇ, ଆଦିତ୍ୟ ସାହୁ, ଗିରିଧାରୀ ପ୍ରଧାନ ଓ ଅନ୍ୟ ସଦସ୍ୟମାନେ ସୁପରିଚାଳନା କରିଥିଲେ।
ଥିବ ବି ରକ୍ତ ଏଇଟା ପୂରଣ କରିପାରିବେ। ବହୁତ thanks ଦେଉଛି ଆପଣମାନଙ୍କୁ।
କେତେ ଖୁସି ଲାଗୁଛେ ସାର୍, ଆଜି ଗୋଟେ ରକ୍ତଦାନ ଶିବିରରେ ଆପଣ ଜଏନ୍ କଲେ?
ଲୋକମାନଙ୍କ ଉତ୍ସାହ ଦେଖିକି ମୋତେ ବହୁତ ଭଲ ଲାଗୁଛି। ଗାଁରେ ଆପଣ ତ 100 ୟୁନିଟ୍ କରିବେ ବୋଲି କହୁଛନ୍ତି, ସେଟା ବହୁତ ବଢ଼ିଆ। ଆଉ ଏଇଟା ଭଲ ହେଉଛି। ଲୋକମାନେ ବି ବହୁତ ସ୍ୱତଃପ୍ରବୃତ୍ତ ଆସି ରକ୍ତଦାନ କହୁଛନ୍ତି, ଦେଖି ବହୁତ ଖୁସି ଲାଗୁଛି। ଗାଁରେ ଏଇ ସଚେତନତା ହେବା ଭଲ ଲାଗୁଛି।
ଆମର ସାଙ୍ଗେ ଯୋଡ଼ି ଅଛନ୍ ଆମର ସମ୍ମାନିତ ଅତିଥି ଡକ୍ଟର ରାଧେଶ୍ୟାମ ଅଗ୍ରୱାଲ ସାର୍। ଆପଣମାନେ ଜାଣିଛନ୍, ବିଗତ ଦିନରେ ସାର୍ ରକ୍ତଭଣ୍ଡାର ଅଧିକାରୀ ଥିଲେ। ଆମର ଅନେକ ଆମର ସୁବିଧା ଅସୁବିଧାରେ ଆଜ୍ଞା ଆମକୁ ସହଯୋଗ କରିଛନ୍ ସବୁବେଳେ। ଆମର ନିଷ୍ଠା ପରିବାରକେ ହଉ କି ଆମର ବରଗଡ଼ ଅଞ୍ଚଳର ଅନେକ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ଆଜ୍ଞା ସବୁବେଳେ ସହଯୋଗ କରିଛନ୍। ସାର୍, ସ୍ୱାଗତ କରମୁ ଆମର ରକ୍ତଦାନ ଶିବିରକେ। ସାର୍, କାଣା କହିବେ ଯୁବ ରକ୍ତଦାତାମାନଙ୍କୁ, କାଣା କହିବେ ଆମର ଯେନ୍ମାନେ ଆଜି ରକ୍ତଦାନ କରୁଛନ୍?
ପହଲା ତ ଏ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଯେନ୍ଟା ନିଷ୍ଠା ପରିବାର ତରଫରୁ କରାହେଉଛି, ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛେ। କାରଣ ରକ୍ତଦାନ ଗୋଟେ ମହତ୍ ଦାନ। ରକ୍ତ ଦ୍ୱାରା ଦାନ ଦ୍ୱାରା ଆମେ ଯେଉଁ କେତେ ଲୋକଙ୍କର ଜୀବନ ବଞ୍ଚେଇ ପାରୁଛୁ, ସେଟା ହେଉଛି ଆମର ଲାଗି ବହୁତ ମୂଲ୍ୟବାନ। ଆଉ ତାପରେ ଏଇ ନିଷ୍ଠା ପରିବାର ଏଇ ଜିନିଷଟା ଲାଷ୍ଟ ମୁଁ ବରଗଡ଼ର 4 ବର୍ଷ ଭିତରେ ସବୁବେଳେ ଦେଖୁଛି, ଏମାନେ ସବୁବେଳେ ଆଗେ ଆସିକରି ଆମର ବରଗଡ଼ରେ ରକ୍ତର ଅଭାବଟାକୁ ପ୍ରାୟ ବହୁତ ହିସାବରେ ମାନେ ବଞ୍ଚେଇ ଦେଉଛନ୍ତି। ସେଥିଲାଗି ମୁଇଁ ସବୁବେଳେ ନିଷ୍ଠା ପରିବାରକୁ ମୋ ତରଫରୁ ତଥା ଆମର ହସ୍ପିଟାଲ ତରଫରୁ ତଥା ଆମର ଆଡ଼ମିନିଷ୍ଟ୍ରେସନ୍, ହସ୍ପିଟାଲ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ସେ ମାନେ ଏଇ ପ୍ରକାର ଭଲ କାମ କରୁଥାନ୍ତୁ ଏବଂ ଲୋକଙ୍କ ଜୀବନ ବଞ୍ଚାଉଥାନ୍ତୁ।
ଧନ୍ୟବାଦ, ଧନ୍ୟବାଦ ସାର୍।